ହ୍ୟାଲୋ ଗାଇସ୍, କେମିତି ଅଛ ମୋ ଭାଇମାନେ? ଭଲ ଅଛ ତ? ଆପଣମାନେ ଭାବିଥିବେ ଯେ ଦୁଇ ଚାରିଟା ଭିଡ଼ିଓ ବନେଇ ସାରିଲା ପରେ ମୁଁ କୁଆଡ଼େ ହଜିଗଲି ବୋଲି। ଆରେ ନାଇଁ ୟାର, ତମମାନଙ୍କୁ ଗୋଟେ କଥା କହିଥିଲି, ତମେମାନେ ବୋଧେ ସେଇଟା ଭୁଲି ଯାଇଛ, ଠିକ୍ ନା? ଭୁଲି ଯାଇଛ ଯଦି ମୁଁ ଆଉ ଥରେ ମନେ ପକେଇ ଦଉଛି। ଆରେ ଭାଇ, କୁଆଡ଼େ ବି ଯାଇନଥିଲି, ବାସ୍ ମୁଁ ଖାଲି ଖଟୁଥିଲି। ଖଟୁଥିବା ମତଲବ କାହାର ଯାଇକି ମୂଲିଆ କି ଗୋଲାମଗିରି କାମ କରୁନଥିଲି। ନିଜ ଦିମାଗ ଲଗେଇ ଆଜି ମୁଁ ନିଜ ନିଜର ମାଲିକ ହେଇସାରିଛି। ମାଲିକ ମାନେ କେଉଁ ବଡ଼ କମ୍ପାନୀର ମାଲିକ ନୁହଁ, ଯେଉଁଟାରେ କି ମୁଁ ଶାନ୍ତିରେ ଚଳିପାରିବି ଆଉ ଶାନ୍ତିରେ ଟିକେ ଶୋଇପାରିବି। ବାସ୍ ଛୋଟିଆ ବିଜନେସଟିଏ। ଭାଇମାନେ, ଗୋଟେ କଥା କହୁଛି, ମନେ ରଖ, କେବେ କାହାର ଚାକର କି ମୂଲିଆଗିରି କାମ କରନି। ନିଜ ନିଜର ମାଲିକ ହୁଅ। ଦିମାଗ ଖଟାଅ ମୋ ଭାଇ, ଶରୀର ନୁହଁ। ଯେଉଁ ମା ଆଜ୍ଞା ତମକୁ ଘୃଣା କରୁଛି ବା ନୀଚ ନଜରରେ ଦେଖୁଛି, ସେଇ ପୁଣି ତମକୁ ନେଇକି ତା ଘରେ ଖଟଉଛି। ତମ ଦ୍ୱାରା ତାର ସବୁ କାମ ସଫଳ ହେଲା ପରେ ବି ତମକୁ ଲୋକଙ୍କ ଆଗରେ ବଦନାମ କରୁଛି, ତମକୁ ଘୃଣା ବି କରୁଛି। ସେଇ ମା ଆଜ୍ଞା ବୁରୀ ନଜର ବାଲାକୁ ତମେ ଦେଖେଇ ଦିଅ ଯେ ତମେ କ'ଣ ବୋଲି। ମା ଆଜ୍ଞା ବୁରୀ ନଜର ବାଲା ତେରେ ମୁହଁ ସବୁବେଳେ କାଲା।